ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଗତକାଲି ପେଡ଼ାଗୋଜି ଉପରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯାହା ହଉ ବହୁତ ସପୋର୍ଟ ମିଳିଛି ଏବଂ ସମସ୍ତେ ପ୍ରାୟ ରିକ୍ୱେଷ୍ଟ କରୁଛନ୍ତି ଯେ ପେଡ଼ାଗୋଜି ସିରିଜଟାକୁ ଚଲାନ୍ତୁ। ଏବଂ ବହୁତ ପିଲା କହୁଛନ୍ତି ଯେ, କିଛି ପିଲା କହୁଛନ୍ତି ଯେ ଆପଣ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଛାଡ଼ନ୍ତୁ, କିଛି ପିଲା କହୁଛନ୍ତି ଡେସ୍କ୍ରିପଟିଭ୍ କରିକି କୁହନ୍ତୁ। ତେବେ ସ୍ୱଳ୍ପ ସମୟ ଭିତରେ ସବୁ ଜିନିଷ ଡେସ୍କ୍ରିପଟିଭ୍ କରିବା ବହୁତ କଷ୍ଟ। ସେଇଥିପାଇଁ ମୁଁ ଆଜିଠୁ ଅପ୍ ଟୁ ପରୀକ୍ଷା ପର୍ଯ୍ୟନ୍ତ, ଆପଣଙ୍କର OSSTET ପରୀକ୍ଷା ପର୍ଯ୍ୟନ୍ତ ପେଡ଼ାଗୋଜି ସିରିଜ୍ ଚାଲିବ। ତା ସହିତ ଓଡ଼ିଆ ଗ୍ରାମାର ବି ଚାଲିବ। ମ୍ୟାକ୍ସିମମ୍ ଓଡ଼ିଆ ଗ୍ରାମାର ଆପଣ ଚ୍ୟାନେଲରେ ଦେଖିବାକୁ ପାଇବେ। ତଥାପି ଚେଷ୍ଟା କରୁଛେ ଆଉ କ'ଣ ଅଳଙ୍କାର ବା କୃଦନ୍ତ ତଦ୍ଧିତ ଆ ଉପରେ ଆମେ ଭିଡ଼ିଓ ବନେଇବା ପାଇଁ। ତେବେ ଆଜି ଆମେ କ୍ରିଟିକାଲ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତିଆରି କରିଛେ। ତାପରେ ଚାଲିବ, ଏଭଳିଆ ଚାଲିବ, ଏଇ ପେଡ଼ାଗୋଜି ସିରିଜ୍ ଚାଲିବ ଅପ୍ ଟୁ ପରୀକ୍ଷା ପର୍ଯ୍ୟନ୍ତ। ତେବେ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଯେମିତି ନ ଭୁଲନ୍ତି, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ତାପରେ ଆପଣ ଆମ ଚ୍ୟାନେଲକୁ ଯେଉଁ ଭିଡ଼ିଓକୁ ଆପଣ ଯେଉଁ ଭ୍ୟୁ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଧିକ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ପ୍ରଥମ ପ୍ରଶ୍ନ ଆସୁଛି କ୍ରିଟିକାଲ ପେଡ଼ାଗୋଜିରେ, ଦି ପେଡ଼ା ମିନ୍ସ what? ତ ଏଠି ଆମର ଚାରିଟା ଆନ୍ସର୍ ରହିଛି, ତା ଭିତରୁ ଯେକୌଣସି ଆପଣ ଗୋଟିଏ ବାଛିବାକୁ ପଡ଼ିବ। ହଁ, ପ୍ରଥମେ କହିଦେବାକୁ ଚାହୁଁଛି, କିଛି ପିଲା ମୋତେ ଯେ କମେଣ୍ଟରେ କହୁଛନ୍ତି ଯେ ଓଡ଼ିଆ ମିଡ଼ିୟମ୍ ଦରକାର। ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ନାହିଁ, ଓଟିଇଟିରେ ବରଂ ଆପଣ ଓଡ଼ିଆ ଇଂଲିଶ ଦୁଇରେ ଦେଉଥିଲା, କିନ୍ତୁ ଆପଣ OSSTETରେ ଓଡ଼ିଆର ପେଡ଼ାଗୋଜି ଉପରେ ଓଡ଼ିଆର କୌଣସି ଲେଖା ରହିବନି, ସବୁ ଇଂଲିଶରେ ହିଁ ଆସିବ। ତେଣୁ ଆମେ ଓଡ଼ିଆରେ ତାକୁ ବୁଝାଇବା ପାଇଁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସିବ ଦି ପେଡ଼ା ମିନ୍ସ what. ତ ଚାରିଟା ଅପସନ୍ ରହୁଛି, ଚିଲଡ୍ରେନ୍, ଏଡଲ୍ଟ, ଓଲ୍ଡ ମ୍ୟାନ୍। ତ ତାର ଉତ୍ତର ଆପଣ କ'ଣ ଭାବୁଛନ୍ତି ଯେ ଚିଲଡ୍ରେନ୍ ହେଇପାରିବ କି ଏଡଲ୍ଟ ହେଇପାରିବ ବା ଓଲ୍ଡ ମ୍ୟାନ୍ ବା ୟଙ୍ଗ ମ୍ୟାନ୍? ତ ଯେହେତୁ ପେଡ଼ାଗୋଜି ଆମେ ଯେଉଁ ଟିଚିଂ ଲାଇନ୍ରେ ଅଛୁ, ଆମେ କାହାକୁ ପଢ଼େଇବା ନେଇକି ପିଲାଙ୍କୁ ପଢ଼େଇବା। ତ ପ୍ରାୟ ସବୁ ଟର୍ମ ସେ ପିଲାଙ୍କ ଉପରେ, ମ୍ୟାକ୍ସିମମ୍ ଜିନିଷଟା ସବୁ ପିଲାଙ୍କ ଉପରେ ହିଁ ଆଧାରିତ କରି ଲେଖାହେଇଛି। ତ ଏଠାରେ ହେବ ତ ପେଡ଼ା ମିନ୍ସ ଦ ଚିଲଡ୍ରେନ୍। ତ ଆନ୍ସର୍ ପାଇଲେ ଦି ପେଡ଼ା ମିନ୍ସ ଚିଲଡ୍ରେନ୍। ତ ନେକ୍ସଟ ଆସୁଛି ପେଡ଼ାଗୋଜସ୍ ମିନ୍ସ what. ତ ଚାରିଟା ଅପସନ୍ ରହୁଛି, ମାଷ୍ଟର, ସର୍ଭାଣ୍ଟ, ସ୍ଲେଭ୍, ଗୁଆଭା। ତ ଗୁଆଭା ତ କେବେ ଚାନ୍ସ ହିଁ ନାହିଁ ହେବାର। ତେବେ ଆଉ ତିନିଟା ଅପସନ୍ ରହୁଛି, ମାଷ୍ଟର, ସର୍ଭେଣ୍ଟ, ସ୍ଲେଭ୍। ଏଇଟା ଯେହେତୁ ଏଇଟା ହେଉଛି ଲାଟିନ୍ ୱାର୍ଡ଼, ମୁଁ ଭୁଲ କହିଲି, ଏଇଟା ଯେହେତୁ ଗ୍ରୀକ୍ ୱାର୍ଡ଼, ତେଣୁ ପେଡ଼ାଗୋଜସ୍ର ତାର ମଧ୍ୟ ଅର୍ଥ ରହିଛି କ'ଣ ନା ସ୍ଲେଭ୍। ତାର ଆନ୍ସର୍ ହେବ ସ୍ଲେଭ୍। ନେକ୍ସଟ ପ୍ରଶ୍ନକୁ ଆସିବା, କ୍ରିଟିକାଲ ପେଡ଼ାଗୋଜି ମିନ୍ସ। ତ ଆମେ ଯେହେତୁ ଟପିକ୍ ହେଉଛି କ୍ରିଟିକାଲ ପେଡ଼ାଗୋଜି, ତ ଏଇ କ୍ୱେଶ୍ଚନ୍ ବି ପଡ଼ିପାରେ। Analysing without bias, examining without bias, judging without bias, all of the above. ତାହେଲେ କ୍ରିଟିକାଲ ପେଡ଼ାଗୋଜିର ଆମେ ଏଠି ଅର୍ଥ ସେ ପାଇଛି। ତେବେ ଆନ୍ସର୍ ତିନିଟା ଯାକ ହେବ, analysing without bias, examining without bias, judging without bias. ତ ଆନ୍ସର୍ ହେବ ଡି, ଅଲ୍ ଅଫ୍ these. ଭିଡ଼ିଓଟି ମୁଁ ଟିକେ ସ୍ଲୋ କରିଦେଉଛି, କାରଣ ବହୁତ ପିଲାଙ୍କର କମେଣ୍ଟ ଥିଲା ଯେ ଆପଣ ସ୍ପିଡ଼ ପଢ଼ାଉଛନ୍ତି, ତ ମୁଁ ଟିକେ ସ୍ଲୋ ପଢ଼ାଉଛି। ତେବେ 4 ନମ୍ବର ଆସିବ, critical pedagogy is not related to social critically, individual action, collective action, none of these. ୟା ଭିତରେ କେଇଟା ନୁହେଁ। ତ ତାର ଆନ୍ସର୍ ହେବ ଇଣ୍ଡିଭିଜୁଆଲ ଆକ୍ସନ୍। ତାହେଲେ critical pedagogy is not related to individual action. Social critical ହେଇପାରିବ, କଲେକ୍ଟିଭ୍ ଆକ୍ସନ୍ ହେଇପାରିବ, କିନ୍ତୁ ଇଣ୍ଡିଭିଜୁଆଲ ଆକ୍ସନ୍ଟା ହେବ ନାହିଁ। ତାପରେ pedagogy is the guide of education, learning process, guiding students, teaching methods. ତ ୟାର ଆନ୍ସର୍ ଆପଣ ଗେସ୍ କରନ୍ତୁ କ'ଣ ହେଇପାରିବ। ତାର ଆନ୍ସର୍ ହେଉଛି ଟିଚିଂ ମେଥଡ଼୍ସ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Mind mapping refers to? Mind mapping, a technique to enhance comprehension, drawing the picture of a mind, researching the functioning of, sorry, ଏଟା the of the mind, a plan of action for adventure. ତ ତାର ଉତ୍ତର ହେବ researching the functioning of the mind. ଏଇଟା ବି ବଡ଼ important question. Dyslexia is associated with mental disorder, mathematical disorder, reading disorder, behavioral disorder. ତ ତାର ଉତ୍ତର ହେବ ରିଡ଼ିଂ ଡିସଅର୍ଡର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 8 ନମ୍ବର କ୍ୱେଶ୍ଚନକୁ ଆସିବା। Critical pedagogy is a practical approach to learning, teaching, research, all these above. ତ ତାର ଆନ୍ସର୍ ହେବ ଅଲ୍ these above. ତାହେଲେ critical pedagogy is a practical approach to learning ବି ହେଇପାରିବ, ଟିଚିଂ ବି ହେଇପାରିବ, ରିସର୍ଚ୍ଚ ବି ହେଇପାରିବ। Next, in critical pedagogy, critical does not mean, ଏଠାରେ କ୍ରିଟିକାଲ ଅର୍ଥ କେଉଁଟା ମାନେ ନୁହେଁ କି ଏଟା ସିନ୍ଥେସାଇଜ୍, ଆନାଲାଇଜ୍, କ୍ରିଟିସାଇଜ୍, ଅଲ୍। ତ କେଉଁଟା ନୁହେଁ? ତ ଆମେ ଏଠାରେ ଆନ୍ସର୍ ହେବ କ୍ରିଟିସାଇଜ୍, ସି। ନେକ୍ସଟ ଆସିବ, which of the following is not related with problem posing approach? Speaking, identifying the individual aspects, writing, critically examining knowledge. ତ ଭାବନ୍ତୁ କ'ଣ ହେବ। ସ୍ପିକିଂ। ତାର ଆନ୍ସର୍ ହେଉଛି ସ୍ପିକିଂ। ତାପରେ ଆସିବ, problem posing education is a students possess knowledge, student can share their experience with teacher, education for freedom, teacher partnership with all students. ତ ଆର ଆନ୍ସର୍ କ'ଣ ହେବ ଆପଣ ଭାବନ୍ତୁ। ଏ ସବୁ ଗୁଡ଼ାକ ହେବ। Student possess knowledge, student can share their experience with teacher, education for freedom, teacher partnership with student. ତ ତାର ଆନ୍ସର୍ ହେଉଛି ଅଲ୍।
The school is a place for all sorts of social distinctions like class problems, racial conflict, gender inequality. The school is a place for all sorts of social distinctions like ସବୁ ଗୁଡ଼ାକ ହେବ, କ୍ଲାସ୍ ପ୍ରୋବ୍ଲେମ୍ସ ବି ହେବ, ରେସିଆଲ କନଫ୍ଲିକ୍ଟ ବି ହେବ, ଜେଣ୍ଡର ଇନଇକ୍ୱାଲିଟି ବି ରହିବ। ତ ଆନ୍ସର୍ ହେବ all. The lexical meaning of pedagogy is the science of teaching to old, the science of teaching to girls, the science of teaching to teachers, the science of teaching to young learners. ଆଉ ଥରେ ପ୍ରଶ୍ନଟା ଦେଖିଦିଅନ୍ତୁ। ତ ତାର ଆନ୍ସର୍ ହେବ the science of teaching to young learners. The Freire describes dash types of implementation of critical pedagogy: 1, 2, 3 and 4. Guess କରନ୍ତୁ କ'ଣ ହେବ। ତ ଏହାର ଆନ୍ସର୍ ହେଉଛି 3, ତିନି ପ୍ରକାର। ଗୋଟେ ହେଉଛି ଜଷ୍ଟିସ୍ ଆଣ୍ଡ ଲିବରେସନ୍, ଗୋଟେ ଫଲ୍ସ ଜେନେରୋସିଟି, ଆଉ ଗୋଟେ ସବ୍ ଅପ୍ରେଜର। ତିନିଟା ବିଷୟରେ ସେ ଡେସ୍କ୍ରିପସନ୍ କରିଛନ୍ତି। Next, the word pedagogy has been derived from Greek word, French word, German word, Latin word. ତ ମୁଁ ପ୍ରଥମେ କହିଛି ଗ୍ରୀକ୍ ୱାର୍ଡ଼, ତ ତାର ଆନ୍ସର୍ ହେବ A, Greek word. Dash is written by Paulo Freire: Pedagogy of the Middle Class, Pedagogy of the Oppressed, Pedagogy of the Higher Class, Pedagogy of the Privileged. ତ ତାର ଆନ୍ସର୍ ହେବ, ଟିକେ ଆଗରୁ ପ୍ରାୟ ଅପ୍ରେସ୍ଡ ୱାର୍ଡ଼ଟା ପ୍ରାୟ ଆପଣ ଶୁଣିଥିବେ, ପେଡାଗୋଜି ଅଫ୍ the ଅପ୍ରେସ୍ଡ। ତାପରେ ଆସିବ କ୍ରିଟିକାଲ ଆପ୍ରୋଚ୍ is କାହାର ଅଫ୍, ଭୁଲ ଲେଖିଛି, ଅଫ୍ ପେଡାଗୋଜି। ଚାରୋଟି ଅପସନ୍ ଦେଇଛି, ଡେମୋକ୍ରାଟିକ୍, ଆରିଷ୍ଟୋକ୍ରାଟିକ୍, ଟିରାନିକାଲ, ଅଲ୍। ତେବେ ତାର ଆନ୍ସର୍ ହେଉଛି democratic. Which is the major challenges for effective implementation of critical pedagogy? False generosity, banking model of education, full implementation of critical pedagogy. ତ ୟାର ଆନ୍ସର୍ ହେବ ଅଲ୍, ତିନିଟା। ମୁଁ ଟିକେ ଆଗରୁ କହିଛି ଯେଉଁ ତିନିଟା କଥା, ଏଇ ସେଇ ତିନିଟା କଥା। Which is not characteristics of critical pedagogy? Identifying source of power, anti-colonial education, political nature of education, deviation between student and teacher. Guess କରନ୍ତୁ କ'ଣ ହେଇପାରିବ। Identifying sources of power, anti-colonial education, political nature of education, deviation between student and teacher. ଅଲଗା କେଟା ଲାଗୁଛି? ଏଇଟା ହିଁ, deviation between student and teacher. Next question, what is banking system in education? ଆମେ ଯେଉଁ ଟପିକ୍ ପଢ଼ୁଛେ, ଗୋଟେ ବ୍ୟାଙ୍କିଂ ମଡେଲ ଅଛି ଯେଉଁଟାକି ଆମେ ପଢ଼ୁଛେ ଏଇଟା। To deposit in bank, to deposit fees for education, to fill knowledge to student, to fill the education loan. ଦେଖନ୍ତୁ, ସବୁଠୁ ଅଲଗା କେଟା ଲାଗୁଛି? ଟୁ ଡିପୋଜିଟ୍ ବ୍ୟାଙ୍କ ହେଇପାରିବନି, to deposit fee for education ଏଟା ବି ହେଇପାରିବନି, to fill the education loan ଏଟା ବି ହେଇପାରିବ, ଏଇଟା ହେଇପାରିବ, to fill knowledge to student. ତେବେ ଇଏ ଥିଲା କ୍ରିଟିକାଲ ପେଡାଗୋଜିର କିଛିଟା କ୍ୱେଶ୍ଚନ୍।
ଆମେ ଚେଷ୍ଟା କରୁଛୁ ଯେ ପାରୁ ପର୍ଯ୍ୟନ୍ତ ପରୀକ୍ଷା ଭିତରେ ସବୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଆଉ ଆମେ ନେକ୍ସଟ କ୍ଲାସ୍ରେ ଆମେ TLM ପ୍ରାୟ ଶୁଣିଥିବେ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ଆଉ group learning, small group learning, individual learning, ଆମେ ଏଇ ବିଷୟରେ ଆମେ ସବୁ ତାର କ'ଣ କ୍ୱେଶ୍ଚନ୍ ପଡ଼ିପାରିବ ବା କ'ଣ ବୁଝେଇ ପାରିବା ଆମେ ଚେଷ୍ଟା କରୁଛୁ ନେକ୍ସଟ କ୍ଲାସ୍ରେ ଆମେ ଏଟାକୁ ଦେବା ପାଇଁ ଆପଣଙ୍କୁ। Thank you.